ନମ୍ବର 1, ଜୁନ୍ 1ରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ। ଜୁନ୍ 1ରୁ ଆରମ୍ଭ ହେବ ଯୁକ୍ତ 2 ଅନଲାଇନ୍ ଖାତା ଦେଖା। ଏଥିପାଇଁ 36ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଓ ଦୁଇଟି ସିଫ୍ଟରେ ଖାତା ଦେଖା ହେବ। ସକାଳ 7:30ଟାରୁ ମଧ୍ୟାହ୍ନ 12:30 ଯାଏଁ ପ୍ରଥମ ସିଫ୍ଟ ଓ ଦିନ 1:30ରୁ ସନ୍ଧ୍ୟା 6:30 ଯାଏଁ ଦ୍ୱିତୀୟ ସିଫ୍ଟରେ ଖାତା ଦେଖା ହେବ। ଏବେ କେବଳ ଅନଲାଇନ୍ ବିଷୟରେ ଖାତା ଦେଖା ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଅଫଲାଇନ୍ ଖାତା ଦେଖା ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଅନଲକ୍ 1ରେ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା କ'ଣ ଖୋଲା ରହିବ। ଜୁନ୍ 8ରୁ ପ୍ରଥମ ପର୍ଯ୍ୟାୟରେ ଖୋଲିବ ଧାର୍ମିକ ସ୍ଥଳୀ, ହୋଟେଲ, ରେଷ୍ଟୁରାଣ୍ଟ ସହ ଅନ୍ୟ ହସ୍ପିଟାଲିଟି ସେବା। ସେହିପରି ସପିଂ ମଲ୍ ମଧ୍ୟ ଖୋଲା ରହିବ। ଏସବୁ ସ୍ଥାନରେ ଯେମିତି ସାମାଜିକ ଦୂରତା ବଜାୟ ରହିବ, ସେଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ନିୟମାବଳୀ ଜାରି କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ସ୍କୁଲ, କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବ। ଏନେଇ ଅଭିଭାବକ ଏବଂ ଅଂଶୀଦାରଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲାଯିବ ନା ନାହିଁ, ଏ ସମ୍ପର୍କରେ ଜୁଲାଇ ମାସରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏବେ ଆସନ୍ତୁ ଜାଣିବା କ'ଣ ସବୁ ବନ୍ଦ ରହିବ। ଆନ୍ତର୍ଜାତିକ ବିମାନ ଯାତ୍ରା, ମେଟ୍ରୋ ଟ୍ରେନ୍ ଚଳାଚଳ ବନ୍ଦ ରହିବ। Cinema hall, gymnasium, swimming pool ପୂର୍ବ ଭଳି ବନ୍ଦ ରହିବ। ଏଣ୍ଟରଟେନମେଣ୍ଟ ପାର୍କ ବନ୍ଦ, ବାର୍, ଅଡ଼ିଟୋରିୟମ୍ ବନ୍ଦ ରହିବ। ଅଧିକ ଲୋକ ଠୁଳ ହେଉଥିବା ସ୍ଥାନ ଖୋଲିବ କି ନାହିଁ, ପରେ ନିଷ୍ପତ୍ତି ନିଆଯିବ। ନମ୍ବର 3, ସମ୍ପୂର୍ଣ୍ଣ ଭାରତୀୟ କୁହାଯାଉଥିବା ମିତ୍ର ଆପ୍ରେ ପାକିସ୍ତାନ ଲିଙ୍କ। ଟିକଟକ୍କୁ ଟକ୍କର ଦେବାକୁ ଆସିଥିବା ମିତ୍ର ଆପ୍କୁ ନେଇ ଏବେ ନୂଆ ରିପୋର୍ଟ ସାମ୍ନାକୁ ଆସିଛି। ଏହି ଆପ୍ ସମ୍ପୂର୍ଣ୍ଣ ଭାରତୀୟ ବୋଲି କୁହାଯାଉଥିବା ବେଳେ ଏହାର ପାକିସ୍ତାନ ଲିଙ୍କ ସାମ୍ନାକୁ ଆସିଛି। ପାକିସ୍ତାନୀ ସଫ୍ଟୱେର୍ ଡେଭଲପର କମ୍ପାନୀ କ୍ୟୁବକ୍ସ ଠାରୁ ଏହି ଆପ୍କୁ କିଣାଯାଇଥିବା ଏକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଭାରତରେ ଏହି ଆପ୍କୁ ଅଧିକ ଡାଉନଲୋଡ୍ କରାଯାଉଥିବାରୁ ଏହାକୁ ଭାରତୀୟ ଆପ୍ ବୋଲି କୁହାଯାଉଛି। ତେବେ ଆପ୍ର ନାମକରଣ ନେଇ ଏକ ରୋଚକ କଥା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଅନେକ ସମୟରେ ସମ୍ବୋଧନ କଲାବେଳେ ମିତ୍ର ଶବ୍ଦ ବ୍ୟବହାର କରୁଥିବାରୁ ଆପ୍ର ଏପରି ନାମକରଣ କରାଯାଇଥିବା କୁହାଯାଉଛି। ମିତ୍ରର ଅର୍ଥ ହେଲା ସାଙ୍ଗ ବା ବନ୍ଧୁ। ଆପ୍ର ଏପରି ନାମକରଣ ହିଁ ଏହାକୁ ଭାରତୀୟ ଆପ୍ ନାମରେ ପରିଚିତ କରାଇଛି। ନମ୍ବର 4, ଜୁନ୍ 30 ଯାଏଁ ବଢ଼ିଲା ଲକଡାଉନ୍ ଅବଧି। କଣ୍ଟେନମେଣ୍ଟ ଜୋନ୍ରେ ଜୁନ୍ 30 ଯାଏଁ ବଢ଼ିଲା ଲକଡାଉନ୍ ଅବଧି। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ ପର୍ଯ୍ୟାୟକ୍ରମେ କଟକଣା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏନେଇ ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି ହୋଇଛି। ଜୁନ୍ 8 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ଧାର୍ମିକ ସ୍ଥଳ, ପୂଜାସ୍ଥଳୀ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ସେହିଭଳି ହୋଟେଲ, ରେଷ୍ଟୁରାଣ୍ଟ ଓ ଅନ୍ୟାନ୍ୟ ହସ୍ପିଟାଲିଟି ସେବା ଆରମ୍ଭ ହେବ। ସପିଂ ମଲ୍ ମଧ୍ୟ ଖୋଲାଯାଇପାରିବ। ତେବେ ଏହିସବୁ ସେବା ଆରମ୍ଭ ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ନିୟମାବଳୀ ଜାରି କରାଯାଇଛି। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଖୋଲିବ କି ନାହିଁ, ସେ ନେଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାର ଅଭିଭାବକ ଓ ଅନ୍ୟମାନଙ୍କ ସହ ଜୁଲାଇ ମାସରେ ଆଲୋଚନା କରି ନିଷ୍ପତ୍ତି ନେଇପାରିବେ। ତୃତୀୟ ପର୍ଯ୍ୟାୟରେ ଆନ୍ତର୍ଜାତିକ ବିମାନ ସେବା, metro train, cinema hall, gymnasium, shopping mall ଅର୍ଥାତ୍ ସୁଇମିଂ ପୁଲ୍, ଏଣ୍ଟରଟେନମେଣ୍ଟ, ବାର୍ ଓ ଅଡ଼ିଟୋରିୟମ୍ ଆଦି ଖୋଲିବ। ନମ୍ବର 5, ଲୋକପ୍ରିୟ ସେୟାରିଂ ସାଇଟ୍ ୱିଟ୍ରାନ୍ସଫର.କମ୍କୁ ବ୍ୟାନ୍ କଲେ ସରକାର। ଲୋକପ୍ରିୟ ସେୟାରିଂ ସାଇଟ୍ ୱିଟ୍ରାନ୍ସଫର.କମ୍କୁ ବ୍ୟାନ୍ କଲା ଡଟ୍ ଅର୍ଥାତ୍ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍। ଜାତୀୟ ସ୍ୱାର୍ଥ ଓ ଜନସାଧାରଣଙ୍କ ଡିମାଣ୍ଡ ଯୋଗୁଁ ଏହି ସାଇଟ୍କୁ ବ୍ୟାନ୍ କରାଯାଇଥିବା କୁହାଯାଇଛି। ମୁମ୍ବାଇ ମିରର ଖବର ଅନୁସାରେ, ଇଣ୍ଟରନେଟ୍ ବ୍ୟବହାରକାରୀମାନଙ୍କ ପାଇଁ ଡଟ୍ ଏକ ନୋଟିସ୍ ଜାରି କରିଛି, ଯେଉଁଥିପାଇଁ ତିନୋଟି URL ban ହେବ ବୋଲି କୁହାଯାଇଛି। ଅନ୍ୟ ଦୁଇଟି URL ସହିତ ସମ୍ପୂର୍ଣ୍ଣ we transfer ୱେବସାଇଟ୍କୁ ବ୍ୟାନ୍ କରିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ନମ୍ବର 6, ରାଜ୍ୟରେ କରୋନା ଆରୋଗ୍ୟଙ୍କ ସଂଖ୍ୟା 1000ରେ ଟପିଲା। ଆଜି ଆଉ 73 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 1000 ଟପିଲା। ସେମାନଙ୍କ ଭିତରୁ ବୌଦ୍ଧରୁ 28, ପୁରୀରୁ 11, କେନ୍ଦ୍ରାପଡ଼ାରୁ 10, କଟକରୁ 9, ଖୋର୍ଦ୍ଧାରୁ 7, ମାଲକାନଗିରି ଓ ଅନୁଗୁଳରୁ 2 ଜଣ ଲେଖାଏଁ ଏବଂ ଗଞ୍ଜାମ, ବାଲେଶ୍ୱର, ଯାଜପୁର ଓ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି।
ଏପର୍ଯ୍ୟନ୍ତ ବୌଦ୍ଧରୁ 33, ପୁରୀରୁ 44, କେନ୍ଦ୍ରାପଡ଼ାରୁ 40, କଟକରୁ 35, ଖୋର୍ଦ୍ଧାରୁ 67, ମାଲକାନଗିରିରୁ 2, ଅନୁଗୁଳରୁ 17, ଗଞ୍ଜାମରୁ 318, ବାଲେଶ୍ୱରରୁ 121, ଯାଜପୁରରୁ 174 ଓ କନ୍ଧମାଳ ଜିଲ୍ଲାରୁ 3 ଜଣ ସୁସ୍ଥ ହେଲେଣି। ଆଜି ରାଜ୍ୟର 18ଟି ଜିଲ୍ଲାରୁ 96 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1819କୁ ବୃଦ୍ଧି ପାଇଛି। ନମ୍ବର 7, ବିନା ଭକ୍ତରେ ହେବ ସ୍ନାନଯାତ୍ରା। ଆସୁଛି ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଚାହିଁ ବସିଛନ୍ତି। ହେଲେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ନିଷ୍ପତ୍ତି ଭକ୍ତଙ୍କୁ ହତାଶ କରିଛି। ସ୍ନାନଯାତ୍ରାରେ ଭକ୍ତ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। ଭକ୍ତମାନଙ୍କୁ ସିଧାସଳଖ ଦର୍ଶନର ସୁବିଧା ମିଳିବ ନାହିଁ। ଘରେ ରହି ମହାପ୍ରଭୁଙ୍କ ଦର୍ଶନ କରିବେ। ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏପରି ସୂଚନା ଦେଇଛନ୍ତି ଗଜପତି ମହାରାଜା। ଆଜି ସ୍ନାନଯାତ୍ରା ଓ ରଥଯାତ୍ରା ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଗଜପତି ମହାରାଜା କହିଛନ୍ତି, ଭକ୍ତମାନଙ୍କୁ ରଥଯାତ୍ରାରେ ସାମିଲ ସୁଯୋଗ ଦେବା ଅନୁଚିତ। ରାଜ୍ୟ ସରକାର ଅନୁମତି ଦେଲେ ରଥଯାତ୍ରା ହେବ, କିନ୍ତୁ ଯାତ୍ରୀ ଓ ଭକ୍ତଙ୍କ ବିନା ଅନୁପସ୍ଥିତିରେ ରଥଯାତ୍ରା ହେବ। କେବଳ ସମ୍ପୃକ୍ତ ଅଧିକାରୀ, ପୋଲିସ ଓ ସେବାୟତ ଉପସ୍ଥିତିରେ ହୋଇପାରିବ। ବିନା ଭକ୍ତରେ ରଥଯାତ୍ରା ହୋଇପାରିବ। ପରିଚାଳନା କମିଟି ସରକାରଙ୍କୁ ଏପରି ପ୍ରସ୍ତାବ ଦେଇଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବ ବୋଲି କହିଛନ୍ତି ଗଜପତି। ନମ୍ବର 8, ପୁରୀକୁ ବନ୍ଦ ହେଲା ଟ୍ରେନ୍। ଆସୁଛି ପୁରୀର ରଥଯାତ୍ରା, ତା ପୂର୍ବରୁ ସ୍ନାନଯାତ୍ରା। ଏହି ସମୟରେ ସାଧାରଣତଃ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସୁଅ ଛୁଟେ। ହେଲେ ଏଥର ପରିସ୍ଥିତି ଏହା ଭିନ୍ନ। କରୋନାକୁ ସଂକ୍ରମଣକୁ ନେଇ ସାରା ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଜାରି ରହିଛି। ପଞ୍ଚମ ପର୍ଯ୍ୟାୟ ଲକଡାଉନ୍ ଘୋଷଣା କରାଯିବାର ସମ୍ଭାବନା ମଧ୍ୟ ରହିଛି। କିଛିଦିନ ଟ୍ରେନ୍, ବସ୍ ଚଳାଚଳ ବନ୍ଦ ରହିବ। ପରେ ଏବେ ସ୍ୱାଭାବିକ ରହିଛି। ତେଣୁ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାର ସମ୍ଭାବନା ରହିଛି। ଏପରି ପରିପ୍ରେକ୍ଷୀରେ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରିଦିଆଯାଇଛି। ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ନେଇଛି ରେଳ ବିଭାଗ। ପରବର୍ତ୍ତୀ ଆଦେଶ ନ ଆସିବା ପର୍ଯ୍ୟନ୍ତ ପୁରୀକୁ ଟ୍ରେନ୍ ଚଳାଚଳ କରିବ ନାହିଁ। ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ଏହି ନିଷ୍ପତ୍ତି ନେଇଛି ବୋଲି ରେଲୱେ ପକ୍ଷରୁ କୁହାଯାଇଛି। ନମ୍ବର 9, ଆଜିଠୁ କଟକରେ ମଦ ହୋମ୍ ଡେଲିଭରି କଲା ଜୋମାଟୋ। ଆଜିଠୁ ଜୋମାଟୋ କଟକରେ ମଦ ହୋମ୍ ଡେଲିଭରି ଆରମ୍ଭ କରିଛି। ଏହା ପୂର୍ବରୁ ମଦ ଦୋକାନ କର୍ମଚାରୀ ହୋମ୍ ଡେଲିଭରି ଦେଉଥିବା ବେଳେ ଏବେ ଜୋମାଟୋ ମଧ୍ୟ ହୋମ୍ ଡେଲିଭରି ଆରମ୍ଭ କରିଛି। ସୂଚନା ଥାଉ କି, ପୂର୍ବରୁ ଅନ୍ୟ ସଂସ୍ଥା ଜରିଆରେ ମଦ ଡେଲିଭରିକୁ କଟକ ଜିଲ୍ଲା ବିଦେଶୀ ମଦ ଦୋକାନୀ ବ୍ୟବସାୟୀ ସଂଘ ବିରୋଧ କରି ଆସୁଥିଲେ। ତେବେ ଜୋମାଟୋ ଏବଂ ମଦ ଦୋକାନୀ ବ୍ୟବସାୟୀ ସଂଘ ମଧ୍ୟରେ ଆଲୋଚନା ପରେ ମଦ ହୋମ୍ ଡେଲିଭରି ଆରମ୍ଭ କରିଛି ଜୋମାଟୋ। ଆଜି ସକାଳ 7ଟାରୁ ଅନଲାଇନରେ ଅର୍ଡ଼ର ପରେ ଗୋଟାଏ ପରେ ହୋମ୍ ଡେଲିଭରି ଆରମ୍ଭ ହୋଇଛି। ଏବଂ ଶେଷ ରହିଛି ନମ୍ବର 10, ଲୋକଙ୍କ ପାଖରେ ପହଞ୍ଚିବ ମୋଦିଙ୍କ ରିପୋର୍ଟ କାର୍ଡ଼। ମୋଦିଙ୍କ ରିପୋର୍ଟ କାର୍ଡ଼କୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ରାଜ୍ୟ ବିଜେପି। ଜୁନ୍ 1ରୁ ମାସେ ଯାଏଁ ଓଡ଼ିଶାରେ ଡିଜିଟାଲ ପ୍ଲାଟଫର୍ମରେ କାର୍ଯ୍ୟକ୍ରମ ଚାଲିବ। ଲୋକଙ୍କୁ ମୋଦି ସରକାରଙ୍କ ପଦକ୍ଷେପ, ସଫଳତା ସମ୍ପର୍କରେ ଅବଗତ କରାଯିବ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ମୋଦି ଦେଇଥିବା ଚିଠି ସମ୍ପର୍କରେ ବିସ୍ତୃତ ତଥ୍ୟ ରଖାଯିବ ବୋଲି ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍।